ଗତ 20 ତାରିଖ ଦିନ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ପକ୍ଷରୁ କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଟାଟା ଓ ନୀଳାଚଳ କାରଖାନାର ସମ୍ପୂର୍ଣ୍ଣ ଫାଟକ ବନ୍ଦ କରିଦିଆଯାଇଥିଲା। ଦିନ ତମାମ ଅବରୋଧ ଜାରି ରହିଥିବା ବେଳେ ସନ୍ଧ୍ୟାରେ ଟାଟା କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନ ଓ କ୍ଷତିଗ୍ରସ୍ତ ବିଚାର ମଞ୍ଚର ନେତୃମଣ୍ଡଳୀଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ବୈଠକ ହୋଇଥିଲା। ଏହି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ତହସିଲଦାର, ଅତିରିକ୍ତ ଏସ୍ପି କଳିଙ୍ଗନଗର, କାରଖାନା ପକ୍ଷରୁ ଚାରିଜଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ 15 ଦଫା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ବର୍ତ୍ତମାନ ନିର୍ବାଚନ ଥିବାରୁ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଜୁନ୍ ମାସ 6 ତାରିଖ ଲିଖିତ ଭାବେ ସବୁ ଦିଆଯିବା ସହ ପର୍ଯ୍ୟାୟକ୍ରମେ ସମସ୍ତ ଦାବି କମ୍ପାନୀ ପୂରଣ କରିବ ବୋଲି ସ୍ୱୀକାର କରିଥିଲା। ଏହାପରେ ରାତି 12ଟା ପରେ ଆନ୍ଦୋଳନ ଜାରିକାରୀମାନେ ଫାଟକ ସମ୍ମୁଖରୁ ଓହରି ଯାଇଥିଲେ ବୋଲି ଗୋବରଘାଟିରେ ଏକ ସାମ୍ବାଦିକ ସମ୍ମିଳନୀରେ ବାବୁଲି ହାଇବ୍ରୁ ଏବଂ ରବୀନ୍ଦ୍ର ଜାରିକା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱର୍ଣ୍ଣଲତା ପାନରା, ଗୀତାଞ୍ଜଳି ମହାନ୍ତ ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ମୋ ନାଁ ବାବୁଲି ହାଇବ୍ରୁ, କଳିଙ୍ଗନଗର ଶ୍ରମିକ ସଂଘର ସଭାପତି ଏବଂ ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର ଜଣେ ସଦସ୍ୟ। ପ୍ରେସ୍ ମିଟ୍ କରିବାର ଏଇଆ ଉଦ୍ଦେଶ୍ୟ ଅଛି ଯେ ଗଲାକାଲି ଟାଟା ଏବଂ ନୀଳାଚଳ ଗେଟ୍ ବନ୍ଦ ହେଇଥିଲା। ଯେଉଁ ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ ସରକାରଙ୍କ ପାଖରେ ଏବଂ ମ୍ୟାନେଜମେଣ୍ଟ ପାଖରେ, ମୋଟାମୋଟି 24 ଘଣ୍ଟିଆ ବନ୍ଦ ହେଇଥିଲା। ସେଥିରେ ଆମକୁ ସରକାର ଏବଂ ମ୍ୟାନେଜମେଣ୍ଟ ପୁନର୍ବାର ଡାକିଥିଲେ ସେ ଦାବି ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ। 34 ଗୋଟି ଦାବି ଦିଆହେଇଥିଲା। ସେ ଦାବି ଭିତରୁ କିଛି ଦାବି ମାନେ ଆମର ଦାବି ଅନୁସାରେ ସେଟା ହେଇଛି, ଆମେ ସେଥିରେ ସାଟିସ୍ଫାଏ ଅଛୁ। କିନ୍ତୁ ଏତିକି ମୁଁ ଆପଣମାନଙ୍କୁ ମାଧ୍ୟମରେ ସରକାରଙ୍କୁ ଏବଂ ଟାଟା ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛି, ମାନେ ଜଣାଉଛି ଯେ ଏ ଦାବି ତ ଯେଉଁ ଦାବି ଗୁଡ଼ିକ 34ଟା ଦିଆଯାଇଛି, ସେଗୁଡ଼ିକ ପୂର୍ଣ୍ଣ ହେବା ପାଇଁ ସମୟ ଲାଗିବ ସତ, କିନ୍ତୁ ଗଲାକାଲିରେ ଯେଉଁ ଆନ୍ଦୋଳନଟି ହେଇଥିଲା ଯେ ଟାଟା ଏବଂ ନୀଳାଚଳକୁ ବନ୍ଦ କରାଯାଇଥିଲା, ସେଟା ବର୍ତ୍ତମାନ ଖୋଲିଯାଇଛି ଏବଂ ତା ମାନେ ସେଟା ନୁହଁ ଯେ ଆମ ଆନ୍ଦୋଳନ ସ୍ଥଗିତ ହେଇଯାଇଛି ବୋଲି। କାରଣ ଆଗାମୀ ଦିନରେ ଯଦି ସେଭଳି ବି ଆମ ଦାବି ଗୁଡ଼ିକୁ ପୂରଣ ନ କରାଯାଏ, ତ ଆଗାମୀ ଦିନରେ ବି ଏଭଳି ପନ୍ଥା ଗ୍ରହଣ କରାଯିବ ଏବଂ କମ୍ପାନୀକୁ ବନ୍ଦ କରାଯିବାର ପନ୍ଥା ଗ୍ରହଣ କରାଯିବ।
ମୁଁ ରବୀନ୍ଦ୍ରନାଥ ଜାରିକା, ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚର ଆବାହକ ଅଛି। ଆମେ ଯେଉଁ ଜିନିଷ ଆଜି କହୁଛୁ, ସେଟା ଅତୀତରେ ଯେଉଁମାନେ କମ୍ପାନୀବାଲା ହେଉ କିମ୍ବା ସରକାର ହେଉ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଇ ଜିନିଷ ଉପରେ ହିଁ ଆମେ ଡିମାଣ୍ଡ ରଖିଥିଲୁ ଏବଂ ସେଇ ଜିନିଷ ଗୁଡ଼ାକୁ ଗତକାଲି ଆମେ ତ୍ରିପାକ୍ଷିକ ବଢ଼ିଆକରି ଆଲୋଚନା ହେଲା। ବିଟ୍ ଟୁ ବିଟ୍ ଆମେ ଆଲୋଚନା କଲୁ। ଯେମିତିକି ସର୍ବପ୍ରଥମେ ଆମର ଯେଉଁ ଡିମାଣ୍ଡସ୍ ଥିଲା, ଜେନେରେସନ୍ ଟୁ ଜେନେରେସନ୍ ଆମକୁ ଚାକିରି ଦେବା ଦରକାର, ସେଟା ଉପରେ ସେମାନଙ୍କୁ ଆଲୋଚନା କରିଛୁ ଏବଂ ସେମାନେ ବି କହିଛନ୍ତି ସେଟା ଆମେ ଦେବୁ ବୋଲି। ଥଇଥାନ ଆଉ ରିହାବିଲିଟେସନ୍ ଯେଉଁ ପ୍ୟାକେଜ୍ ଉପରେ କଥା ଆମେ କଲେକ୍ଟର ସାର୍ଙ୍କୁ କହିଲୁ, ଏଇ ପ୍ୟାକେଜ୍ ନିଶ୍ଚିତ ଭାବରେ ଆମ ଲୋକଙ୍କ ପାଇଁ ସାଟିସ୍ଫାଏଡ଼୍ ନୁହଁ, ଏଥିରେ ବହୁତ କମି ଜିନିଷ ରହିଛି, ତେଣୁ ସେଇଟାକୁ ଆମକୁ କରିବାକୁ ହେବ, ସେଇଟା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ ବୋଲି କହିଛୁ। ତାପରେ RPDSC meeting ଉପରେ ବି ମଧ୍ୟ ତାଙ୍କୁ କହିଲୁ, ଯେଉଁ ନେତୃତ୍ୱମାନଙ୍କୁ ଆପଣ କମିଟିରେ ରଖିଛନ୍ତି ସେଟା ତୁରନ୍ତ ଚେଞ୍ଜ କରନ୍ତୁ। କଲେକ୍ଟର ସାର୍ ସିଧାସଳଖ କହିଲେ, ନାଇଁ ଠିକ୍ ଅଛି, ସେଟାକୁ ଆମେ କରିବୁ ବୋଲି। ସେମିତି ଆମେ ଯେଉଁ 15ଟି ଦାବି ଉପରେ କଥା ହେଲୁ, ମୋଟାମୋଟି ସବୁ ଦାବିରେ ସେମାନେ ସହମତ ପ୍ରକାଶ କରିଛନ୍ତି। ଡିସ୍କସନ୍ କଲେ ଏବଂ ଫାଇନାଲ୍ କଲେ। ତାର 6 ତାରିଖ ଦିନ ସେଟାକୁ ଲିଖିତ ଆକାରରେ ଆମମାନଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।